ହେଲା, ପୁରୁଣା ଘରଟେ ହେଲା, ଯାହା ହେଲେ ବି ପୁରୁଣା। ଏବେ ମୁଇଁ ଗୋଟେ ଘରଟେ ବନେଇବି। ମୋତେ ଜଣେ ଡାକଲା, ଆଜ୍ଞା, ମୁଇଁ ନୂଆ ଘରଟେ ବନଉଛେ, ଟିକେ ବାସ୍ତୁ ଦେଖିଦେବ, ସୂତା ଧରିଦେବ। ମୁଇଁ ଯିବି। ମୁଇଁ ତାକୁ ଆଗ ପ୍ରଥମରେ କି କହିବି ଯେ ବାବୁ, ତୁଇ ଘର କେଭେ ବନେଇବୁ ଆଉ ଏ ସମୟରେ ବନେଇବାର ଉଚିତ କି ନୁହେଁ। ମୁଁ ଦେଖିବି ନା ତାର ଗୁରୁ ଶୁଦ୍ଧି ଅଛି କି ନାହିଁ, ତାର ଚତୁର୍ଥ ସ୍ଥାନ ଚତୁର୍ଥାଧିପତିରେ ଶୁଭ ଗ୍ରହର ଦୃଷ୍ଟି ଅଛି କି ନାହିଁ, ବର୍ତ୍ତମାନ ସେ ଘର ବନେଇବା ଲାଇକର ଲୋକ ଅଟେ କି ନୁହେଁ। ଏକ। ଦୁଇ ନମ୍ବର, କୋଉ ମାସରେ ଘର ବନେଇବ ଆଉ କୋଉ ମାସରେ ଘର ବନେଇବ ନାହିଁ, ତାର ବି ତ ଗୋଟେ ବିଧାନ ଅଛି ନା? ମନ ଇଚ୍ଛା ଆଜି ମୋତେ କୁଣ୍ଡେଇ ହେଲା, ଆବୋ ଚାଲ ଘର ବନେଇବା, ଚାଲୁ ଘର ବନେଇ ନାଇଁ ହବ?
ନାଇଁ।
ହେଁ, ତେଣୁ ଦେଖ, ଆମର ମତ୍ସ୍ୟ ପୁରାଣରେ ବହୁତ ଭଲ ଭାବରେ ବତେଇ ଦିଆହେଇଛି ଯେ ମାସର କେଉଁ ସମୟରେ ତମେ ଘର ବନେଇବ ଏବଂ କେଉଁ ସମୟରେ ଘର ବନେଇବ ନାହିଁ। ବୁଝିହେଉଛି? ସେଠି ଚୈତ୍ରେ ରୋଗ ଅବାପ୍ନୋତି ରୋଗ ଅହଙ୍କାର ନର, ବୈଶାଖ୍ୟେ ଧନମାପ୍ନୋତି ଜ୍ୟେଷ୍ଠେ ମୃତ୍ୟୁ ଭବେ ନର, ଆସତେ ଭଦ୍ରରତ୍ନାଦି ପଶୁବର୍ଗେ ମବାପ୍ନୁୟାତ୍, ଶ୍ରାବଣ ଭୃତ୍ୟଲାଭಂ ଚ ହାନି ଭାଦ୍ରପଦେ ତଥା, ମାର୍ଗଶୀର୍ଷେ ତଥା ଦତ୍ତಂ ପୁଷେ ମହାଭୟ ତଥା। ଏଇ ଯେଉଁ ସୂତ୍ରଟା ବତେଇଲା, ତୁଇ ଘରଟା କିଣିଲୁ, ତୁଇ ଜାଣି ନାହିଁ ଯେ କେଉଁ ମାସରେ ବନା ହେଇଛି। କହୁଛି ଯେ ଯଦି ଚୈତ୍ରରେ ରୋଗ ଘରଟା ବନେଇବ, ତାହେଲେ ସେ ଘରେ ଯିଏ ରହିବ ଜୀବନଟା ସାରା ରୋଗରେ ପଡ଼ି ଚାଲିଥିବ, ଅହଙ୍କାର ତାଙ୍କର ଭିତରେ ବଢ଼ି ଚାଲିଥିବ। ଅହଙ୍କାର ପାଇଁ ନିଜର ଲୋକକୁ ଦୂର ଭଗେଇ ଦେବେ। କିଏ ତାଙ୍କର ସୁହୃତ, କିଏ ମିତ୍ର, କିଏ ବନ୍ଧୁ ବୁଝିପାରିବେ ନାହିଁ। ନିଜେ ବି ଅହଙ୍କାର କରିବେ, ତାଙ୍କୁ ବି ପଡ଼ୋଶୀମାନେ ଅହଙ୍କାର କରିବେ। ହେଲା? ଆଚ୍ଛା, ବୈଶାଖେ ଧନ ରତ୍ନାନି, ବୈଶାଖରେ ଯଦି ବନେଇଲ ଧନରତ୍ନ ମିଳିବ। ଜ୍ୟେଷ୍ଠେ ମୃତ୍ୟୁ, ତ ସେ ଦେଖିବୁ ଗୋଟେ ଗୋଟେ ଘର ବନେଇଲେ ସେ ଘରକୁ ସେ ମାଲିକ ଢୁକଲା ମରିଯାଏ, ମୃତ୍ୟୁ ହେବ ସେଠି। ତ ଯଦି ଜ୍ୟେଷ୍ଠରେ ବନେଇଲା ମୃତ୍ୟୁ। ଆଷାଢ଼େ ଧନରତ୍ନାଦି, ଆଷାଢ଼ ଯେବେ ଧନରତ୍ନ ମିଳିବ, ପଶୁବର୍ଗ ଇତ୍ୟାଦି ମିଳିବ। ଶ୍ରାବଣେ ଭୃତ୍ୟ ଲାଭಂ ଚ, ଶ୍ରାବଣ ମାସରେ ନୌକର ଚାକର ମିଳିବେ। ହାନି ଭାଦ୍ରପଦେ ତଥା, ଭାଦ୍ରପଦ ମାସରେ ଯଦି ବନେଇଲୁ ଭୟଙ୍କର କ୍ଷତି, ବାଧା, ଧନହାନି, ଅପରାଧ, ଗୃହରେ ଗୃହ ପ୍ରବେଶ କଲା ମାନେ ପୁତ୍ର ଇତ୍ୟାଦି ବାଳୁଙ୍ଗା। ତାପରେ କହିଲା ଆଶ୍ମିନେ ସ୍ତ୍ରୀର ଷ୍ଟାଥୋ, ଆଶ୍ମିନ ମାସରେ ଯଦି ବନେଇଲୁ ସ୍ତ୍ରୀ କଷ୍ଟ, ସ୍ତ୍ରୀ ବାଗୁଣୀ ହେବ, ତ ଟଣ୍ଟି ଚିପବ। କାର୍ତ୍ତିକେ ଧନଧାନ୍ୟ ବୃଦ୍ଧି, ମାର୍ଗଶୀର୍ଷେ ତଥା ଉତ୍ତମಂ, ପୁଷ୍ୟେ ମହାଭୟ ତଥା। ପୌଷ ମାସରେ ଯଦି ବନେଇଲୁ ସେ ଘରେ ଯିଏ ରହିବ ସମସ୍ତେ ଡରବେ, ଭୟ ହେବ, ରୋଗ ଭୟ, ପଇସା ଭୟ। ଠିକ୍ ଅଛି। ତେଣୁ ତ ପୁଷ୍ୟେ ତସ୍କର ତଥା, ଯଦି ପୁଷ୍ୟ ମାସରେ ସେ ଘରେ ଚୋରି ହେବ। ତୁ ଜାଣି ନାହିଁ ଘରଟା କିଣିଦେଲୁ, କେଉଁ ମାସରେ ବନା ହେଇଛି ତ ଜଣା ନାହିଁ, କ'ଣ ହେବ? ଏକ। ଦୁଇ ନମ୍ବର, ଯଦି ତୁଇ ଗୋଟେ ଘରଟେ ବନେଇବୁ, ସେ ଘରର ନିୟମ ହେଲା ଯେ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ମୁଇଁ ଚାରି ଦିଗରେ ସୁନା ନାଗ ପୋତିବି, ଚାରି ଦିଗରେ ପାତାଳ ଦେବତା, ପାତାଳ ଲୋକ, ତାଙ୍କଠୁ ଆଦେଶ ନେବି। ହଳଦୀ, ସୋରିଷ, ତାପରେ ସେଠି ଗୋଟା ହଳଦୀ, ଆଉ ନଡ଼ିଆ, ତାର ଭିତରେ ଗୁଡ଼ ଇତ୍ୟାଦି ତାର ବିଧାନ ଅଛି। ସେ ଘରେ ମୁଇଁ ଜବ ତକ୍ ଯେଉଁ ଜାଗାଟା ନେବି, ସେଠି ଯଦି ଜବ ତକ୍ ମୁଁ ସେ ପାତାଳ ଦେବତା, ପିତୃଦେବତା, ଇଷ୍ଟଦେବୀ, କୁଳଦେବୀ ଇତ୍ୟାଦି ମାନଙ୍କର ଯଦି ମୁଁ ଆଦେଶ ନେଇ ନାହିଁ, ଗ୍ରାମଦେବୀ ଆଦେଶ ନେଇ ନାହିଁ, ଘରଟା ବନେଇଦେଲି, ବନେଇ ଦେଇପାରେ, ରହି ବି ଯାଇପାରେ, ସବୁ ହେଇଯିବ। କିନ୍ତୁ ଶେଷ ଅବସ୍ଥା ଆଜି ତୁମର ଘର ସାଙ୍ଗେ ଯାହା ହେଉଛି, ତୋର ବୁଆ ବହୁତ ପଇସା ରଖିଥାଇପାରେ, କିନ୍ତୁ ଡକ୍ଟର ପୁଷିବ, ଆପେଲ ବାଲାକୁ ଦେବ, ଦେବ ଶନି ଶାନ୍ତି ଯଜ୍ଞଟେ କରିଦେ, ପୂଜା ପାଠଟେ କରିଦେ। ହେରା ନାଇଁ, ହେରା ନାଇଁ, ହେରା ନାଇଁ, ଯଜ୍ଞ ଫଜ୍ଞଟା କି ହବ? ଡକ୍ଟର ମାଗଲା ମାନେ 1.5 ଲାଖ, ବାମଣେ ମାଗଲେ ହଁ ଶହେ ଖାଇଦେବେ, ଆମେ ଦମୁ। ସାଇକୋଲୋଜି, ମୁଇଁ କାହାକୁ ଆକ୍ଷେପ ନାଇଁ କରବାର, କନସେପ୍ଟ ବୁଝିପାରୁଛୁ? ଏନାକି ସେ ଘରେ ସିଏ ଯିଏ ବନେଇଥିଲା ସିଏ ରହିପାରିଲା ନାହିଁ, ସିଏ ଅନ୍ୟ ଆଡ଼େ ଘର ନେଇକି ପଳେଇଲା। ଏନାକି ତୁ କହୁଛୁ ଯେ ମୁଇଁ ସେ ଘରଟା ନେବି, ରିପେୟାରିଂ କରିବି, ବନେଇବି। କହିବ ବାବୁ, ତତେ ଗୋଟେ, ତୁ ତ ଇଞ୍ଜିନିୟର ଲୋକ ନା, ତତେ ମୁଇଁ ଗୋଟେ ନୂଆ ଜାଗା ଦେବି, ଇଟା ବାଲି ସିମେଣ୍ଟ ଦେବି, ଆଉ ଗୋଟେ ପୁରୁଣା ଘରଟେ ଦେବି, ବନା। କେନ୍ଟା ଆଗେ ବନବ? ଆଗେ କେନ୍ଟା ବନବ?
ଆଗ ଏଇଟା ବନବ।
ପୁରୁଣା ଘରକୁ ଭାଙ୍ଗବୁ, ବନେଇବୁ, ଡବଲ ଖର୍ଚ୍ଚ, ଭାଙ୍ଗା ଖର୍ଚ୍ଚ। ନୂଆ ଘର କିଛି ନାହିଁ, ମସ୍ତ ନାପିଦେଲୁ, ପ୍ଲସ୍ ମାଇନସ୍ ବାହାର କରିଦେଲୁ, ଧଡ଼ାଧଡ଼ ବନିଲା 2 ମାସ ଭିତରେ।
ବାହାର କଲା, ତାପରେ ବନେଇବ।
ନୂଆ ଘର ଏଟା ଭାଙ୍ଗଲେ ସେ ପିଲର ହଲବ, ସେ ପିଲର ହଲଲେ ସେଠି ଡାଳବ। ପ୍ରଶ୍ନ ଉତ୍ତର ମିଳିଲା। ପୁରୁଣା ଘର, ପୁରୁଣା ଗାଡ଼ି, ପୁରୁଣା ମାଇଝି, ବୁଝିପାରୁଛୁ? ବୁଝ, ପୁରୁଣା ଗାଡ଼ିରେ ବହୁତ ମେଣ୍ଟେନାନ୍ସ। ଯିଏ ଶତ୍ରୁ ତାକୁ ପୁରୁଣା ଗାଡ଼ି କିଣିକି ଦେଇଦିଅ, ଯିଏ ପରମ ଶତ୍ରୁ ତାକୁ ପୁରୁଣା ମାଇଝି ଗୋଟେ ଦେଇଦିଅ। ହସ୍ପିଟାଲ ଦୌଡ଼ୁଥିବ ରେ ପୁଅ, ନାମ ନେଉଥିବ। ଆଉ ତୁଇ କହୁଛୁ ପୁରୁଣା ଘର, କେତେ ଦିନର ଘର, କେତେ ପ୍ଲିନ୍ଥ, କେତେ ଷ୍ଟ୍ରେନ୍ଥ, କେତେ। ଗୋଟେ ଘରେ ଜଣଙ୍କର ବାହାଘର ହେଇନାଇପାରେ। ଜାତକ ଅନୁସାରେ ମଙ୍ଗଳା ମଙ୍ଗଳୀ ଦୋଷ ଥିବ କିମ୍ବା ସାଢ଼େ ସାତି ଲାଗିଥିବ, ଏମିତି ଅନେକ ଗୁଡ଼ିଏ କାରଣ ଅଛି। କିନ୍ତୁ ଯିଏ ତମର ବାସ୍ତୁରେ ରହୁଥିବ, ତମର ଯେଉଁ ବାସ୍ତୁଟା ଘରର ତିଆରି ହେଇଛି, ହେବା ବାହାଘର ବି କଟିଯିବ। ଆଇବେ, ହଁ କହିବେ, ଭାଗିଦେବେ ଯେ ଆସନ ନାହିଁ। ହେଲା, ଗୋଟେ ଝିଅର ବାହାଘର ଦରକାର ହେଲେ ତାକୁ ବାୟବ୍ୟ କୋଣରେ ବସେଇ ଦିଅ, ରଖେଇ ଦିଅ। ଗୋଟେ ପିଲାର ବାହାଘର ଯଦି କରାଇବାର ଅଛି, ପିଲା ତ ଭାଗେ ନାହିଁ ନା, ତାକୁ ଇଷ୍ଟ ନର୍ଥ ଇଷ୍ଟକୁ ନେଇଯାଅ, ବାହାଘର ହେବ। କିନ୍ତୁ ବାହାଘର ପରେ ସେଠି ନାଇଁ ରହେ। ବାହାଘର ପରେ ତାକୁ ଫେର ଆଉ ଥରେ ୱେଷ୍ଟ ନର୍ଥ ୱେଷ୍ଟକୁ ଆସିବାକୁ ପଡ଼ିବ। ବୁଝିହେଉଛି? ଇଏ ହେଲା ପ୍ରଥମ ରୁଲ୍ ବାସ୍ତୁ ଅନୁସାରେ। ଜଣଙ୍କର ବାହାଘର ଯଦି ଘରଟାରେ ବାସ୍ତୁ ଦୋଷ ଅଛି, ସେ ଘରକୁ କେଣସି ଝିଅ ଆଇବେ ନାହିଁ। ଆଉ ଯେଉଁ ଏବେ ଗୋଟେ ସିଭିଲ୍ ଟାଉନସିପ୍ରେ ତାର କାମ କରୁଥିଲି, ବାସ୍ତୁ କରେକ୍ସନ୍, ସେ 50,000 ଟଙ୍କା ବାଲା ବାସ୍ତୁ ଶାସ୍ତ୍ରୀ ଡାକିଥିଲା। ବୁଝିପାରୁଛୁ? ମୁଇଁ ଗଲି, ଯାଇକି ଦେଖିଲି, ମୁଁ ଏଇଟା ବାସ୍ତୁ କରିଛି। ବାହାଘର ହେଲା, ପିଲା ଝିଅ 3 ମାସରେ ସୁନା ଗହଣା ଧରିକି ରାତିରେ ପାର। ଆଉ ସେଇଠି ଫେର ସେ ପିଲା ଶୋଉଛି, କହୁଛି ବାହା ହେବି କହୁଛି। ତୁଇ ବାହା ହବୁ ହେଲେ କେଉଁ ଦିଗରେ ଶୋଇବୁ ହେଲେ ତୋର ବାହାଘରଟା ହେବ? ବାସ୍ତୁରେ କେଉଁଠି ବସିବୁ ହେଲେ ତୋର ବାହାଘରଟା ହେବ? ଯଦି ନାଇଁ ଜାଣି କେମିତି ବିବାହ ହେବ? ବୁଝିହେଲା?